ହଁ, ଦେଖେଇବି। ହାଏ ଗାଇସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ଆଈ ଚଉ କରୁଛି। ଆଉ ଆଗ କାଳରେ ତ, ଆଗ କାଳରେ ନାଇଁ, ଏଇଭଳିଆ ଚୌପତିରେ ସମସ୍ତେ ଖାଆନ୍ତି, କିନ୍ତୁ ଏବେ ଆଉ ଚାଲୁନି, ଅଳ୍ପ ଚାଲୁଛି। କିନ୍ତୁ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ତିଆରି କରୁଛି।
ଫଟୋ ଉଠଉଛୁ ନାହିଁ ଖାଲି।
ଏରା ପୁରା ଚାରି ପାଖରୁ ପୁରା ସିଲ୍ କରିବୁ ନାଇଁ କି?
କଣା ରହିବନି।
ହୁଁ, ଚାରି ପାଖରୁ ପୁରା ସିଲ୍ କରିବେ ଆପଣମାନେ। ଏଗୁଡ଼ା କ'ଣ ପିଞ୍ଛ?
କମି କମି।
ଓ କମି, ଯୋଉ ବାଉଁଶ କଣି ନାଇଁ କି? ବାଉଁଶ କଣି ଏଇଠି ଦେଖିପାରୁଥିବେ, ବାଉଁଶ କଣି। ଏଇ ବାଉଁଶ କଣିରେ ଇଏ ସିଲଉଛି ତାକୁ ପତ୍ର।
ଦେଖନ୍ତୁ, ସେ ତାର ତିଆରି କରିବାରେ ବ୍ୟସ୍ତ ଅଛି। ଆଉ ଆପଣମାନେ ବି ଯଦି ଜାଣିଥିବେ ତାହେଲେ ୟାକୁ କରିବେ। ଆଉ ମୁଁ ଜାଣିନି, କିନ୍ତୁ ମୁଁ ୟାକୁ ଶିଖିବି ନିହାତି, ଭବିଷ୍ୟତରେ ଦିନେ ମୋର କାମରେ ଆସିବ। ସେଥିପାଇଁ ମୁଁ ସେଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି। ସିଏ ବି ତା ବାପ ଘରେ ଶିଖିନଥିଲା, ଶାଶୁ ଘରେ ଆସିକି ଶିଖିଛି। ତା ବୁଢ଼ା ତାକୁ ଶିଖେଇଛି। ହେଇଗଲା, ପ୍ରସ୍ତୁତ ହେଇ ଆସିଲାଣି ସେ ଚଉପତି। ବାସ୍, ଏଇଠି ସରିଗଲା, ସରିଗଲା, ଚଉପତି ଆସିଗଲା ଏଇଠି। ଏଇଭଳିଆ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ତିଆରି କରନ୍ତୁ ଆଉ ନିଜ ମାନେ ନିଜେ ଗୋଟେ ତିଆରି କଲେ ବହୁତ ଖୁସି ଲାଗିବ।
ଏଇଠି ଦେଖନ୍ତୁ। ଆଈ କହିଦେଲୁ ମୋ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖ, ମୋ ଆଈ ବି କହିଲା ନାଇଟ୍ କରିବେ। ଆଉ ନମସ୍କାର, ଭଲ ଅଛ ଦାଦା? କେତେ ବଢ଼ିଆ ସେ ତିଆରି କରୁଛି। ଆଉ ଏଇଠି ଆମର ଦେଖନ୍ତୁ ସୁନ୍ଦରିଆ ଚୁଲି, ଆଉ ୟା ଭିତରେ ଛେଳି ଛୁଆ ମାନେ ବି ଅଛନ୍ତି। ଏମାନଙ୍କୁ ଛାଡ଼ା ହଉନି ବଣକୁ, କାରଣ ସେମାନେ ଖାଇପାରିବେନି। ତାଙ୍କୁ କଟା ହେଇକି ଜିନିଷ ଖାଇବାକୁ,
ତାଙ୍କୁ କଟା ହେଇକି ଖାଇବାକୁ ଦିଆହେଉଛି। ଆଉ ସେମାନେ ଛୋଟ ଛୁଆ ନା, ତାଙ୍କୁ ମା ଅନ୍ୟ ମା ମାନେ ତାଙ୍କୁ ମାରି ପକାଉଛନ୍ତି, ସେଥିପାଇଁ ତାଙ୍କୁ କୁଆଡ଼େ ଛାଡ଼ା ହେଉନି। ସବୁ ତାଙ୍କୁ ସବୁ ତାଙ୍କ ପାଖରେ ଦିଆହେଉଛି ଖାଇବାକୁ, ସେମାନେ ଖାଉଛନ୍ତି।
ଏଇ ସେ ଦେଖ ପଳେଇ ଆସୁଛି ଚଢ଼ିକି। ବହୁତ ଶୋଷ ଲାଗୁଥିବ ନାଇଁ? ତା ମା ଥିଲେ ସେ କେତେ ଥର ପିଇ ସାରିଥାନ୍ତା।
ପିଇଦେବ କ୍ଷୀର ସବୁତକ ଏକାଥରେ ପିଇଦେବ ବୋଲେ ନା 4ଟା 5ଟା ଯାକରେ କିଛି ନାହିଁ ରହିବ।
ଆର ମାନେ କୁଆଡ଼େ ଗଲେ?
ଆର ମାନେ ସେଇଠି ଢୁକେଇ ଦେଇଛି। କିଛି ହେବନି।
ହଁ।
କ୍ଷୀର ପିଇବ ନା ପିଇ ଦଉଛି ରହୁଛି।
ଆଉ
ଆଉ ଟିକେ ଖାଲି ଖୁଣ୍ଟିକି ଖାଇଯାଆନ୍ତେ ହେଲା।
ହଁ, ଟିକେ ବଡ଼ ଟିକେ
ବୁଲିଲେ ଟିକେ କାଉରା ରଖେଇ ଦଉନାହାନ୍ତି।
ହୁଁ ହୁଁ। ଦେ ଦେ ବୋଲି ହଉଛି ନାଇଁ? ଯୁଆଡ଼େ ପପ ବୋତଲଟା ହାଡ଼େ ତା ନାକିରେ ପଡ଼ିଗଲା।
ଜାଣିଛନ୍ତି ଫ୍ରେଣ୍ଡସ୍, ସେ ମାନେ ସେ ଛେଳି ଛୁଆର ତାର ମା ନାହିଁ। ତା ମା ଜନ୍ମ କରିସାରିଲା ପରେ ଗୋଟେ ଦିନ ରହିଲା, ତାପରେ ନଷ୍ଟ ହେଇଗଲା। ତାପରେ ସେଦିନଠାରୁ ମୋ ମା ତାକୁ ପପୁ ବୋତଲରେ କ୍ଷୀର ଦେଉଛି। ଆଉ ସେ ତା ସିଏ ମୋ ମାଆକୁ ମା ବୋଲି ଭାବୁଛି, ଆଉ ସେ ଯୁଆଡ଼େ ଗଲେ ତା ପଛେ ପଛେ ହିଁ ଯାଉଛି। ମାନେ ମୋ ମା ଛେଳି ଛୁଆର କେତେ ଯତ୍ନ କରୁଛି। ତାକୁ ଦେଖିଲେ ବି ଦୁଃଖ ଲାଗୁଛି। ସେ ମାନେ ତା ମା ପାଖରେ ରହିବା କଥା, ସେ ମୋ ମା ପାଖରେ ରହୁଛି। ଆଉ ସେ ବପୁ ବୋତଲ ଦେଖିପାରୁଥିବେ ଆପଣମାନେ, ପପୁ ବୋତଲରେ ସେ ହିଁ କ୍ଷୀର ପିଉଛି। ଆହା, ମାନେ ଯାହାର ମା ନାହିଁ ତାର କେହି ନାହିଁ।
ସେ ଭାବୁଛି ଇଏ ତ
ଆର ଛେଳି ଛୁଆମାନଙ୍କ ପାଖକୁ ଯାଉଛି ଯେ ସେମାନେ ତାକୁ ମାଡ଼ି ପକାଉଛନ୍ତି।
ମାଡ଼ି
ଜାତି ଆଉ।